ଦିନ 10ଟା ବେଳେ ବୁଲେଟିନରେ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କେମିତି ଅସରାଏ ବର୍ଷାରେ କେଦାରଗୌରୀ ଆପାର୍ଟମେଣ୍ଟ ଭିତରେ ପାଣି ପଶିଛି, ନାଳ ପାଣି ବର୍ତ୍ତମାନ ଯାଉଛି ରାସ୍ତା ଉପରେ ଏବଂ କେମିତି ଏକ ସାମୟିକ ଭାବରେ ତିଆରି କରାଯାଇଥିବା ବନ୍ଧ, ଯାହା ଗତ ରଥଯାତ୍ରା ଏବଂ ବାହୁଡ଼ା ସମୟରେ କରାଯାଇଥିଲା, ତାହା ଭାଙ୍ଗି ଯାଇଛି। ଏ ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିଥିଲୁ। ତ ଆଉ କିଛି ଲୋକ ଏବଂ ସ୍ଥାନୀୟ ନେତାମାନେ ବି ପ୍ରତିକ୍ରିୟା ଦେଇଛନ୍ତି। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟିର ସ୍ମାର୍ଟ ବ୍ୟବସ୍ଥା, କିନ୍ତୁ ଆମେ ଆଜି ଦେଖେଇବୁ ଏହାର କିଛି ବ୍ୟତିକ୍ରମ ବ୍ୟବସ୍ଥା ବିଷୟରେ। ଏ ହେଉଛି ଗ୍ୟାରେଜ ଛକ ପାଖ ସ୍ଥିତ କେଦାରଗୌରୀ ଆପାର୍ଟମେଣ୍ଟ। ଏଠାରେ ଭୋର ପ୍ରାୟ 6ଟା ବେଳେ ଗ୍ୟାରେଜ ଛକର ଯୋଉ କେନାଲ ଅଛି, କେନାଲ ବନ୍ଧ ଭୁଷୁଡ଼ି ଯିବା ଫଳରେ ବିଏମସି ଜାତୀୟ ନାଳ ନର୍ଦ୍ଦମା ପାଣି ଆସିକି କେଦାରଗୌରୀ ଆପାର୍ଟମେଣ୍ଟ ମାନଙ୍କର ଘର ଭିତରେ ପଶିଛି। ଆସନ୍ତୁ ଆମେ କିଛି ଏଠିକାର ଆପାର୍ଟମେଣ୍ଟରେ ରହୁଥିବା ସ୍ଥାନୀୟ ଲୋକଙ୍କୁ ପଚାରି ବୁଝିବେ ପାଣି ପଶିବା ପରେ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି।
ପାଖାପାଖି 300ରୁ ଉର୍ଦ୍ଧ୍ୱ ପରିବାର ଏଇ କଲୋନୀ ଭିତରେ ରହୁଛନ୍ତି, ଯେଉଁମାନେ କି ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେମାନଙ୍କର ଯାତାୟାତ ପଥ, ତାଙ୍କର ରହିବା ଘର ଦ୍ୱାରା ସବୁ ପାଣି ଭର୍ତ୍ତି ହେଇଯାଇଛି। ଆଉ ଏଇ ପାଣି ଯେଉଁ ଆସୁଛି, ପ୍ରାୟତଃ ସବୁ ଡ୍ରେନେଜ୍ ୱାଟର, ଯେଉଁଟାକି ସିୱେରେଜ୍ ୱାଟର ଯେଉଁ ଆସୁଛି, ତା ସେଇ ପାଣି ଗୁଡ଼ିକ, ଯେଉଁଠିକି କି ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଅସୁବିଧାର ବି ସମ୍ମୁଖୀନ କରିବାର ଦେଖାଯାଉଛି। ଆଉ ଏଠି ସବୁ ଲୋକ ପ୍ରାୟ ବାହାରେ ଅଛନ୍ତି, ଘରେ ଭିତରେ କେହି ନାହାନ୍ତି, ସମସ୍ତେ ବାହାରେ ଅଛନ୍ତି। ପାଣିକୁ କିଭଳି ଭାବରେ ବାହାରକୁ ଛଡ଼ାଯିବ? କିନ୍ତୁ ଏଠି ଗୋଟେ ମୁଖ୍ୟ କାରଣ ରହୁଛି ଯେ ଆମର ଏଠି ଯେଉଁ ପ୍ରଶାସନିକ ତତ୍ପରତା ଯେଉଁ ହିସାବରେ ଅଛି, କାରଣ ଏଠି ଯେଉଁ ଡ୍ରେନେଜ୍ ଯେଉଁଟା ଭାଙ୍ଗିଲା, ଏଇଟା ସବୁ ବହୁତ ଆଗରୁ ଆମେ ଦେଖୁଥିଲୁ କି ଏଇଟା ନିମ୍ନମାନର କାମ ଚାଲିଛି। ଆଉ ୟାକୁ ଯେହେତୁ ନ୍ୟାସନାଲ ହାଇୱେର କାମ, ବିଶେଷ ଭାବରେ ଏହାର ଗୋଟେ ଅଲଗା ଷ୍ଟାଣ୍ଡାର୍ଡର କାମ ହେବ ବୋଲି ଆମେ ଏକ୍ସପେକ୍ଟ କରୁଥିଲୁ, କିନ୍ତୁ ସେଇ ଧରଣର କାମ ହେଉନି, ଯେଉଁଥିରେ କି ଆଜିକାର ଏଇ ଅସୁବିଧା ଆମେ ଫେସ୍ କରୁଛୁ।
ଆପଣ ଯେଭଳି ଶୁଣୁଥିଲେ ଏଠିକାର ସ୍ଥାନୀୟ ବାସିନ୍ଦାମାନଙ୍କ ଠାରୁ, ଏଠି ଯୋଉ ଗ୍ୟାରେଜ ଛକରେ ଯୋଉ ବନ୍ଧ ନିର୍ମାଣ ହେଇଥିଲା, ନିମ୍ନମାନର କାର୍ଯ୍ୟ ହେଇଥିଲା। ଯୁଦ୍ଧକାଳୀନ ଭିତରେ ନିମ୍ନମାନର କାର୍ଯ୍ୟ ସରକାର କରିଥିବାରୁ ଆଜି ଏଭଳି ଅବସ୍ଥା ଭୋଗିବାକୁ ପଡୁଛି ଏଠିକାର ସ୍ଥାନୀୟ ବାସିନ୍ଦାମାନଙ୍କୁ। ତେବେ ଆସନ୍ତୁ ଆମେ କିଛି ମହିଳାମାନଙ୍କୁ ଏ ବିଷୟରେ ପଚାରି ବୁଝିବା। କେଦାରଗୌରୀ ଆପାର୍ଟମେଣ୍ଟରେ ରହୁଥିବା କିଛି ମହିଳାମାନଙ୍କ ଠାରୁ ଏ ପାଣି ପଶିବା ଫଳରେ ଘରେ ଆଣ୍ଠୁଏ ଯାକେ ପାଣି ପଶିବା ଫଳରେ କିଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ଆମେ ହେଉଛି କେଦାରଗୌରୀ ଆପାର୍ଟମେଣ୍ଟର ବାସିନ୍ଦା। ଯେହେତୁ ଗ୍ରାଉଣ୍ଡ ଫ୍ଲୋର ରହୁଛୁ, ଆମେ ସବୁଠୁ ଅଧିକା ଅସୁବିଧାରେ ପଡ଼ିଛୁ। କାରଣ ଆମ ଘର ଭିତରେ ଲାଟ୍ରିନ୍ ବାଥରୁମ୍ର ପାଇପ୍ ଦେଇକିରି ପାଣି ପଶିକିରି ପୁରା ଅସ୍ତବ୍ୟସ୍ତ କରିସାରିଲାଣି ଆମକୁ। ପଙ୍କ ପାଣି, ଯେତେ ଅସନା ପାଣି ସବୁ ଡ୍ରେନେଜ୍ ଯେଉଁ ଭାଙ୍ଗିଛି, ଆମେ ଜାଣିଥିଲୁ ଏଇଟା ଦିନେ ନା ଦିନେ ହେବ। ସେଥିପାଇଁ ଆମର ଏକ୍ଜିକ୍ୟୁଟିଭ ବଡି, ସୋସାଇଟିର କମିଟିର ମେମ୍ବର ମାନେ ବହୁତ ଥର ପ୍ରଶାସନକୁ ଜଣାଇଛନ୍ତି, ବିଏମସିକି ଜଣାଇଛନ୍ତି, ଏଇଟା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବାହାର କରନ୍ତୁ। ଯେହେତୁ ଆମର ତଳେ ରହିଗଲା, ଫ୍ଲାଏ ଓଭର ତିଆରି ହେଇଗଲା, ତେଣୁ ଯେବେ ବି ହେଲେ ବି ପାଣି ପଶିବ। ବର୍ଷା ହେଲେ ବି ପାଣି ପଶୁଥିଲା। ଯେହେତୁ ଡ୍ରେନେଜଟା ଏତେ ନିମ୍ନମାନର ହେଇଥିଲା, ଯେଉଁ ବନ୍ଧଟା ଦିଆଥିଲା, ସେ ବନ୍ଧଟା ଖାଲି ବାଲି ସିମେଣ୍ଟରେ, ଜଷ୍ଟ ସିମେଣ୍ଟ ଦିଆ ଯୋଡ଼ି ହେଇଥିଲା। ସେଟା ଦିନେ ନା ଆମେ କାଲି ବି ଗାଡ଼ିରେ ଆସିଲା ବେଳେ ଭାବୁଥିଲୁ ଏଇଟା କୋଉ ମୁହୂର୍ତ୍ତରେ ଭାଙ୍ଗିବ। ଏଠି ସବୁଦିନ ବି ଆକ୍ସିଡେଣ୍ଟ ହେଉଛି, କିଛି ଟ୍ରାଫିକ୍ ବ୍ୟବସ୍ଥା ବି ନାହିଁ। ତ ଏତେ ଥର ଖବର ଦେଲା ପରେ ଯଦି ଏଇ ଅବସ୍ଥାରେ ଆସିକି ଆମେ ପହଞ୍ଚୁ, ଆଜି ରୋଷେଇ ବାସ ଖାଇବା ପିଇବା ବନ୍ଦ। ଜାଣା ଯାଇକିରି ଜାଣିକିରି ଆମର ଆପାର୍ଟମେଣ୍ଟରୁ ଲାଇନ୍ କନେକ୍ସନ୍ କଟାଯାଇଛି, କାରଣ କେତେବେଳେ ଆର୍ଥିଂ ନେଇକି ସର୍ଟ ସର୍କିଟ୍ ହେବ ବୋଲି। ତେଣୁ ଆମେ ପିଇବା ପାଣି ବି ପାଇପାରିବୁନି, ଆକ୍ୱାଗାର୍ଡ଼ ବନ୍ଦ ଯେହେତୁ ହେଇଯାଇଛି।
ତେବେ ଆପଣ ଯେଭଳି ଶୁଣୁଥିଲେ ଏଠିକାର ସ୍ଥାନୀୟ ବାସିନ୍ଦାମାନଙ୍କ ଠାରୁ, ପାଣି ପଶିବା ଫଳରେ ଆଜି ସକାଳୁ ଲାଇନ୍ ମଧ୍ୟ କଟାଯାଇଛି, ତାଙ୍କ ରୋଷେଇବାସ ବ୍ୟବସ୍ଥା ମଧ୍ୟ ହୋଇନାହିଁ। ତେବେ ଘରେ ଆଣ୍ଠୁ ଲେଖେ ପାଣି ପଶିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ତେବେ ଆସନ୍ତୁ ଆଉ ଏକ ମହିଳାଙ୍କୁ ପଚାରି ବୁଝିବା କିଭଳି ଭାବରେ ସକାଳୁ ପରିସ୍ଥିତି ରହିଛି।
ଆଜ୍ଞା ଶୁଣନ୍ତୁ, ଏଇ ଯୋଉ ବର୍ତ୍ତମାନ ଯୋଉ ପାଣି ପଶିଲା, ପାଣି ତ ବାହାର କରିଦେବା। ତାପରେ ପାଣି ପରେ ଯୋଉ ଅପରିଷ୍କାର ପାଣି, ଯୋଉ ନାଳ ପାଣି, ଆମେ ତା ଭିତରେ ଦେଇକି ଯିବା ଆସିବା ସବୁ କରୁଛୁ। ତେଣୁ ଆମକୁ ରୋଗ ହେଇଯିବାର ସମ୍ଭାବନା ବହୁତ। ପ୍ରଶାସନ କ'ଣ କରୁଛି ଏଗୁଡ଼ା ସବୁ ଦେଖି? ଏଇ 4 ଦିନ ହେଲାଣି ଆମେ ଜାଣିଛୁ ଯେ ଏଇ ପାଣି ବନ୍ଧ ଦେଖିକି ଜାଣୁଛୁ ଯେ ପାଣିଟା କେବେ ବି ଭାଙ୍ଗିଯିବ। ତ ପାଣି ଭାଙ୍ଗିବା ପୂର୍ବରୁ ସେ କିଛି କଲାନି, କିନ୍ତୁ ପାଣି ସରିଲା ପରେ ଆସିକି ସମସ୍ତେ ଆସିକି ଦେଖିକି ଯାଉଛନ୍ତି ଯେ କ'ଣ ହବ କ'ଣ ନାହିଁ। ଆମେ ଲାଇନ୍ ବର୍ତ୍ତମାନ ନାହିଁ, ଆମେ ଖାଇବାକୁ ବି ଆଜି ପାଇବୁନି। ତାପରେ କ'ଣ ହବ ୟା ପରେ? ଯୋଉ ଦଣ୍ଡିସ ଫଣ୍ଡିସ ବ୍ୟାପୁଛି, ରୋଗରେ ବି ଆମେ ସଡ଼ିଯିବୁ ପୁରା।
ବର୍ତ୍ତମାନ ଯୋଉ ଡେଙ୍ଗୁ ମଧ୍ୟ ବ୍ୟାପିଛି, ଡେଙ୍ଗୁ ସାରା ରାଜ୍ୟରେ ବ୍ୟାପିଛି, ଆପଣଙ୍କୁ ଲାଗୁଛି ଏଭଳିଆ ଅଳିଆ ଆବର୍ଜନା ପାଣି କଲୋନୀ ଭିତରେ ପଶିବା ଫଳରେ, ଘରମାନଙ୍କରେ ପଶିବା ଫଳରେ ଯୋଉ ଛୋଟ ଛୁଆମାନେ ଅଛନ୍ତି, ଅନ୍ୟ ଯୋଉ ବୃଦ୍ଧମାନେ ଅଛନ୍ତି, ସବୁ ସଂକ୍ରାମକ ରୋଗରେ ଆକ୍ରାନ୍ତ ହେବେ?
ସବୁ ନାହିଁ ନଥିବା ପରିସ୍ଥିତି ୟା ପରେ ସୃଷ୍ଟି ହବ। ଆଉ ଆମେ ପୁରା ଅବସ୍ଥା ଆମର ପୁରା ଖରାପ ହବ। ରୋଗ ତ ରୋଗ ଲାଗିବ, ଆମେ ଖାଇବାକୁ ପାଇବୁନି, ତାପରେ ଆମେ ଯାହା ହବ ଆମର ଆଉ କ'ଣ।
ବର୍ତ୍ତମାନ ହେଉଛି ପାଣିଟାକୁ ରୋକିବା। 3000 ମୁଁ କହିଛି, ବାଲିବସ୍ତା ଆଣିକିରି ପ୍ୟାଚି ଡିଭିଜନ ଇରିଗେସନ କୁହାହେଇଛି। ଫାୟାର ଗୋଟେ ଗାଡ଼ି ଗୋଟେ ଲାଗିଛି, ବିଏମସି ତରଫରୁ ମଧ୍ୟ ପମ୍ପ ହେରିକା ଆସିଛି। ତେଣୁ ଆମେ ଆଗ ବର୍ତ୍ତମାନ ଯେଉଁ ସମସ୍ୟାଟା ହେଇଛି ପାଣିର, ଏଇଟା ସେଇଟାକୁ ଚେକ୍ କରିବା ହେଉଛି ବଡ଼ ଜିନିଷ। ତଳେ ଏସ୍କେପ୍ ମଧ୍ୟ ଖୋଲା ହେଇଛି, ଇରିଗେସନ କେନାଲ ଏସ୍କେପ୍ ହେଲେ ତଳ ଲେବୁଲରେ ପାଣି ଚାଲିଯିବ।
ଏଇ ଯୋଉ ନର୍ଦ୍ଦମା ପାଣି, ଯୋଉ ଅସନା ପାଣି ବାହାରୁଛି, ଲୋକ ରୋଗରେ ସବୁ
ନାଇଁ, ଅସନା ପାଣି ଲୋକ, ବହୁତ ଲୋକ ଉପର ମୁଣ୍ଡରେ ପାଇଖାନା ଫାଇଖାନା ସବୁ ଛାଡ଼ିଛନ୍ତି ତା ଭିତରୁ। ତଳ ମାନେ ଏ କେନାଲ, କେନାଲ ଉପର ମୁଣ୍ଡରୁ ବି ପଲ୍ୟୁଟେଡ୍ ହେଇକି ଆସୁଛି ଏ ତଳ।
ଲୋକମାନେ ଅଭିଯୋଗ କରୁଛନ୍ତି ବାହୁଡ଼ା ବେଳେ କାମ ହେଇଥିଲା, ତ ଏତେ ଅଳ୍ପ ଦିନ ଭାଙ୍ଗିଗଲା।
ନାଇଁ। ନାଇଁ, ବାହୁଡ଼ା କାମ ହେଇନି।